ଗୁଜୁରାଟରୁ ଦିଲ୍ଲୀ କନେକ୍ସନ ଅତି ନିବିଡ଼, ଆଉ ଏହା ନରେନ୍ଦ୍ର ମୋଦିଙ୍କ ପାଇଁ। ହେଲେ ଏବେ ପ୍ରଧାନମନ୍ତ୍ରୀ ଯେଉଁ ଗୁଜୁରାଟରୁ ମୁଖ୍ୟମନ୍ତ୍ରୀ ହେଉଥିଲେ, ସେହି ଗୁଜୁରାଟ ହିଁ ମୋଦିଙ୍କୁ ଚର୍ଚ୍ଚାକୁ ଆଣି ଦିଲ୍ଲୀ ସିଂହାସନରେ ବସିବା ପାଇଁ ସୁଯୋଗ ଦେଉଛି। ଏବେ ଗୁଜୁରାଟରେ ବିଧାନସଭା ନିର୍ବାଚନ ଚାଲିଥିବାରୁ ମୋଦିଙ୍କୁ ଗୁଜୁରାଟ ଗଡ଼ ବା ସତ୍ତା ବିଜେପି ପାଖରେ ରଖିବାକୁ ପଡ଼ିବ, ନହେଲେ 24ରେ ଚିତ୍ର ବଦଳିବାର ସମ୍ଭାବନା ରହିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଗୁଜୁରାଟ ମହାଲଢ଼େଇକୁ ନେଇ ବଢ଼ୁଛି ହୃତ୍ସ୍ପନ୍ଦନ। ଗୁଜୁରାଟ ନିର୍ବାଚନ ହେଉଛି ଚଳିତ ବର୍ଷର ସବୁଠାରୁ ବଡ଼ ରୋମାଞ୍ଚକର ନିର୍ବାଚନ, କାରଣ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ରାଜ୍ୟ। ଏଥର ଗୁଜୁରାଟ ନିର୍ବାଚନକୁ ନେଇ କଡ଼ା ଫାଇଟ୍ ଦେଖିବାକୁ ମିଳିଥିବା ବେଳେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିପାରେ। ଗୁଜୁରାଟରେ ବିଜେପି 27 ବର୍ଷ ଶାସନ କରିଛି, ହେଲେ ଏଥିରେ ବିଜେପି ଗଡ଼ ଦଖଲ କରିବାରେ ସଫଳ ହେବ ତ? ଆଉ ଏହାକୁ ନେଇ ନ କହିଲେ ମଧ୍ୟ ବିଜେପିର ଟେନସନ୍ ବଢ଼ିବା ଆରମ୍ଭ ହୋଇଛି, କାରଣ ବିଜେପି ଜାଣିଛି 2024 ପୂର୍ବରୁ ଗୁଜୁରାଟ ନିର୍ବାଚନ ଜିତିବା ଅତ୍ୟନ୍ତ ଜରୁରୀ। ଗୁଜୁରାଟରେ 2002ରେ ରାଜନୈତିକ ସମୀକରଣ ବଦଳିଥିଲା, ଆଉ 2014ରେ ସାରା ଭାରତରେ, କାରଣ ଗୁଜୁରାଟ ଗାନ୍ଧୀନଗରରୁ ଦିଲ୍ଲୀ ଯିବାରେ ସଫଳ ହେଲେ ନରେନ୍ଦ୍ର ମୋଦି। ତେଣୁ ବିଜେପି ଓ ମୋଦିଙ୍କ ପାଇଁ ଗୁଜୁରାଟ ବହୁ ଗୁରୁତ୍ୱପୂର୍ଣ୍ଣ। ସେହିପରି ଗୁଜୁରାଟର ସୌରାଷ୍ଟ୍ରରେ ଯାହାର ଜଲବା ବିଖରିତ ହେବ, ସେ ହିଁ ବାଜିକୁ ଅତି ସହଜରେ ନିଜ ସପକ୍ଷରେ କରିବାରେ ସଫଳ ହେବ। ସୌରାଷ୍ଟ୍ରରେ ଜିତୁଥିବା ଦଳ ଗୁଜୁରାଟରେ ନିର୍ବାଚନ ଜିତିବ। ଏହି ଅଞ୍ଚଳକୁ ରଣନୀତିଜ୍ଞମାନେ ସର୍ବାଧିକ ଗୁରୁତ୍ୱ ଦିଅନ୍ତି ଏବଂ ଗୁଜୁରାଟର ଶକ୍ତି ନିଷ୍ପତ୍ତି ଏହି ଅଞ୍ଚଳର ଭୋଟରଙ୍କ ମନୋଭାବକୁ ସ୍ଥିର କରିଥାଏ। ଗୁଜୁରାଟରେ 182ଟି ସିଟ୍ ମଧ୍ୟରୁ 54ଟି କେବଳ ସୌରାଷ୍ଟ୍ର କଚ୍ଛ ଅଞ୍ଚଳରେ ରହିଛି। ସୌରାଷ୍ଟ୍ରକୁ ପାଟିଦାର ବେଲ୍ଟ ଭାବରେ ବିବେଚନା ମଧ୍ୟ କରାଯାଏ, ଆଉ ଏଠାରୁ ନିର୍ଣ୍ଣାୟକ ହୁଏ ହାତୀ କାହା ମୁଣ୍ଡରେ କଳସ ଢାଳିବ। ଜାତୀୟ ଗଣମାଧ୍ୟମ କିଛି ସର୍ଭେ ରିପୋର୍ଟ ଉପରେ ନଜର ପକାଇଲେ ଏବେ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଗୁଜୁରାଟରେ କ୍ଷମତାର ଚାବି ଦେଇଥିବା ଭୋଟରଙ୍କ ମନୋବଳର ଫଳାଫଳ କ'ଣ? ସର୍ଭେ ଅନୁଯାୟୀ ସୌରାଷ୍ଟ୍ର କଚ୍ଛରେ 54ଟି ସିଟ୍ ମଧ୍ୟରୁ ବିଜେପି 32ଟି ସିଟ୍, କଂଗ୍ରେସ 20 ଓ ଆମ୍ ଆଦମୀ ପାର୍ଟି 2ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। ଅର୍ଥାତ୍ ବିଜେପି 49%, କଂଗ୍ରେସ ପାଇଁ ଭୋଟ ଅଂଶ 40% ଓ ଆମ୍ ଆଦମୀ ପାର୍ଟି 15% ଭୋଟ ମିଳିବା ନେଇ ଆଶା କରାଯାଉଥିବା ବେଳେ ଅନ୍ୟାନ୍ୟ ଦଳକୁ 2% ଭୋଟ ମିଳିପାରେ। ଅନ୍ୟପଟେ ଗୁଜୁରାଟ ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ କ'ଣ? ଏହା ଉପରେ ହୋଇଥିବା ସର୍ଭେ ସମୟରେ 28% ଲୋକ କହିଛନ୍ତି ଯେ ମୁଦ୍ରାସ୍ଫୀତି ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। 22% ଲୋକ ବେକାରୀ, 16% ମୌଳିକ ସୁବିଧା ଏବଂ 9% ଦୁର୍ନୀତି ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି ଦର୍ଶାଇଛନ୍ତି। ଏବେ ନଜର ପକାଇବା ଗତ ନିର୍ବାଚନରେ କ'ଣ ସ୍ଥିତି ରହିଥିଲା। ତେବେ ବିଗତ ନିର୍ବାଚନ ଗୁଡ଼ିକରେ ସୌରାଷ୍ଟ୍ରରୁ କିଏ କେତେ ସିଟ୍ ହାତେଇବାରେ ସଫଳ ହୋଇଥିଲେ, ତାହା ଉପରେ ଏବେ ନଜର ପକାଇବା। 2012 ବିଧାନସଭା ନିର୍ବାଚନରେ ବିଜେପି ସୌରାଷ୍ଟ୍ରର 54ଟି ବିଧାନସଭା ଆସନରୁ 32ଟି ସିଟ୍ ଜିତିଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଭୋଟରଙ୍କ ମନୋବଳ କ'ଣ, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି, କାରଣ 2017 ବିଧାନସଭା ନିର୍ବାଚନରେ ଚିତ୍ର ବଦଳିଥିଲା। କଂଗ୍ରେସ ସୌରାଷ୍ଟ୍ରରେ ସର୍ବାଧିକ 30ଟି ସିଟ୍ ଜିତିଥିଲା। ଏଥିସହ ବିଜେପିର ଆସନ ସଂଖ୍ୟା 23କୁ ହ୍ରାସ ପାଇଥିଲା। ଗୋଟିଏ ସିଟ୍ ଅନ୍ୟମାନଙ୍କୁ ମିଳିଥିଲା। ଆଉ ଏହାକୁ ନେଇ ଏବେ ବିଜେପିର ଚିନ୍ତା ବଢ଼ିଛି। ତେବେ କଂଗ୍ରେସ ମଧ୍ୟ ପୁଣି ଥରେ ନିଜର ଦବଦବା ବଜାୟ ରଖିବାକୁ ପ୍ରୟାସ ଚଳାଇଥିବା ବେଳେ ଏମାନଙ୍କୁ ଚେକ୍ ଦେବା ପାଇଁ ଆମ୍ ଆଦମୀ ପାର୍ଟି ଏବେ ଆକ୍ଟିଭ ହୋଇଛି। ତେବେ ଆଗକୁ ଗୁଜୁରାଟବାସୀ କାହାକୁ ଭରସା କରୁଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।